ଆରେ ବା, ସ୍କୁଟିଟା ତ ବହୁତ ସୁନ୍ଦର ହେଇଛି। ଯାଉଛି ବୋଉ କହିବି, ବାପାଙ୍କୁ କହି ମୋ ପାଇଁ ଗୋଟେ ସ୍କୁଟି ଆଣିଦେବେ। ମୋର ସବୁ ସାଙ୍ଗମାନେ ସ୍କୁଟିରେ ଆସୁଛନ୍ତି ଆଉ ମୋର ସେଇ ଭଙ୍ଗା ସାଇକେଲ। ଯାଉଛି ଏଇନା ବୋଉକୁ କହିବି।
ବୋଉ, ଏ ବୋଉ, କୁଆଡେ ଗଲୁ?
ଆରେ କଣ ହେଲା? ବୋଉ, ମୋର ସବୁ ସାଙ୍ଗମାନେ ସ୍କୁଟି ନେଇ କଲେଜ ଆସୁଛନ୍ତି, କିନ୍ତୁ ମୋର ସେଇ ଭଙ୍ଗା ସାଇକେଲ। ତୁ ବାପାଙ୍କୁ କହ ନା ମୋ ପାଇଁ ଗୋଟେ ସ୍କୁଟି ଆଣିଦେବେ। ଆରେ ତୁ ତ ଜାଣିଛୁ ଆମ ଘରର ପରିସ୍ଥିତି, ତୋ ବାପା ଏତେ ଟଙ୍କା କୋଉଠୁ ଆଣିବେ? ତ ଆମ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ବାପା ଯଦି ଆମର ଇଚ୍ଛାକୁ ପୂରଣ ନ କରିପାରିବେ, ତାହେଲେ ତୁ ଏମିତିକା ଲୋକକୁ ବାହା ହଉଥିଲୁ କଣ ପାଇଁ? ବେଇମାନ ଝିଅ ହେଇ ବାପାକୁ ଏମିତି କହୁଛୁ, ତୋତେ ଖରାପ ଲାଗୁନି? ଯୋଉ ଏତେ ଭଲ ମନ୍ଦ ଖାଉନୁ କାହା ପାଇଁ? ଏ ଭଲ ଭଲ ଡ୍ରେସ ପିନ୍ଧୁଛୁ କାହା ପାଇଁ? ଆଉ ଏଇ ଯୋଉ ଦାମୀ କଲେଜରେ ପାଠ ପଢୁନୁ କାହା ପାଇଁ? ସବୁବେଳେ ଯୋଉ ମୋବାଇଲଟା ଖେଞ୍ଚୁଛୁ କାହା ପାଇଁ? ଏଇ ତୋର ବାପା ପାଇଁ।
ଆଜି ସେଇ ବାପାକୁ ଏତେ ବଡ କଥା କହିବା ପାଇଁ ତୋ ଜିଭ ଲେଉଟିଲା କେମିତି? ଆରେ ତୋ ବାପା ତୋତେ ଟିକେ ବଡ ଅଫିସର ହେଇ ଦେଖିବା ପାଇଁ ଏତେ କଷ୍ଟ କରୁଛନ୍ତି, ଆଉ ତୁ ଧିକ୍ ତୋ ଝିଅପଣକୁ। ମାଟି ଝିଅ ସହ ଠିକ କଲା କି ନାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବୁ।